ଧାମନଗର ବ୍ଲକ ଅନ୍ତର୍ଗତ ରାଈପୁର ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିର ବହୁ ପୁରାତନ। ବୋଧହୁଏ ଏହି ମନ୍ଦିରଟି ସରକାରଙ୍କ ନଜରକୁ ଆସିନାହିଁ। ନ୍ୟୁଜ୍ ଓଡ଼ିଆର ପ୍ରୟାସ ଲୁକ୍କାୟିତ ହୋଇ ରହିଥିବା ପୁରାତନ ସଂସ୍କୃତିକୁ ଲୋକାଲୋଚନକୁ ଆଣିବା। ଆସନ୍ତୁ ଶୁଣିବା ମନ୍ଦିର ପୂଜକ ଓ ଭକ୍ତଙ୍କ ପ୍ରତିକ୍ରିୟା। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ବହୁତ ଦିନ ହେଲାଣି ଏ ମନ୍ଦିର ଦାୟିତ୍ୱରେ ଅଛନ୍ତି। ଆପଣଙ୍କ ନାଁଟା କ'ଣ?
ଶରତ ଚନ୍ଦ୍ର ବେହେରା।
ଆଜ୍ଞା ବେହେରାବାବୁ, ଆପଣ କୁହନ୍ତୁ, ଏ ମନ୍ଦିରର ଏ ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି ଆପଣ ସମ୍ଭାଳୁଛନ୍ତି?
ସେ କଥା ପ୍ରଭୁଙ୍କୁ କହିଲେ କହିବେ, ମୁଁ ନିମିତ୍ତ ମାତ୍ର। କେମିତି ଚଳୁଛନ୍ତି ପ୍ରଭୁ ତାଙ୍କ ନିଜ ସ୍ୱଇଚ୍ଛାରେ ଚଳୁଛନ୍ତି, ଏଠି କାହାରିଙ୍କର ଅନୁଦାନ ନାହିଁ।
ଆଜ୍ଞା, ତେଣୁ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଯାହା ଆପଣଙ୍କର ପଞ୍ଚାୟତ ସର୍ଭେ କରୁଥିଲି, ସରପଞ୍ଚ ସହିତ ମୋର ଭେଟ ହେଇଥିଲା।
ପ୍ରଭୁ ନିଜେ ସ୍ୱୟଂ ଚଳୁଛନ୍ତି। ଆଜ୍ଞା।
ସରପଞ୍ଚ ମହାଶୟ କହିଲେ ଯେ ଆପଣଙ୍କ ମନ୍ଦିରକୁ ସେ 3 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଅନୁଦାନ ଦେବେ। ଏଇ ଯେଉଁ 3 ଲକ୍ଷ ଟଙ୍କା ଯେଉଁ ପାଇବେ ଆପଣ, ତାହେଲେ ସେଥିରେ କ'ଣ କରିବେ ଆପଣ? କ'ଣ କ'ଣ କାମ ବାକି ଅଛି?
କାମ ତ ବହୁତ ବାକି ରହିଛି, ଆପଣମାନେ ତ ଦେଖୁଛନ୍ତି, କାମ ତ ବହୁତ ବାକି ରହିଛି। ଆଉ ସମୁଦ୍ରକୁ ଶଙ୍ଖେ ପାଣି। ଆଉ ମୁଁ ଆଉ କ'ଣ କହିବି ଆଉ?
ନା, ପର୍ଯ୍ୟାୟକ୍ରମେ ସେ କହୁଛନ୍ତି ଏ ମନ୍ଦିରର ବିକାଶ କରିବେ ବୋଲି, ବୋଧେ ସେ କଥା ଦେଇଛନ୍ତି ସେ ମୋତେ।
ଯଦି କଥା ଦେଇଛନ୍ତି ତାହେଲେ କରନ୍ତୁ, ଆମର କିଛି କହିବି ପ୍ରତିବାଦ କରିବାର ନାହିଁ।
ଆଜ୍ଞା, ତେଣୁ ଆପଣ ଆଉ କିଛି ଯେଉଁ ମନ୍ଦିରର କିଛି ଗୁଣାବଳୀ ସମ୍ପର୍କରେ ଜାଣି କିଛି କହିବେ କି?
କହିଲେ ତ ବହୁତ କହିବି।
ଅଳ୍ପ କିଛି କୁହନ୍ତୁ।
କହିବାକୁ ଧୈର୍ଯ୍ୟ ରହିବନି। ବହୁତ କଷ୍ଟରେ ଏ ଜିନିଷଟା ସୃଷ୍ଟି କରାହେଇଛି, ବହୁତ କଷ୍ଟରେ।
ବହୁତ ପ୍ରାଚୀନ ମନ୍ଦିର ଇଏ ନା?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ମା, ଆପଣଙ୍କ ନାଁଟା କ'ଣ?
ଅନୁସୂୟା ସାହୁ।
ଆପଣ ପ୍ରତ୍ୟେକ ଦିନ ଏ ମନ୍ଦିରକୁ ଆସନ୍ତି, ପୂଜା କରନ୍ତି? ପ୍ରଭୁଙ୍କୁ କ'ଣ ଅଳି କରନ୍ତି? ପ୍ରଭୁଙ୍କ ପାଖରେ କ'ଣ ଅଳି କରନ୍ତି?
କିଛି ଅଳି କରେ ନା ମୁଁ। କି ପ୍ରଭୁ, ଏମିତି କି ମୋ ଦିନ ଯାଉ। ଆଉ ମୁଁ ତ ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ମାଗୁନାହିଁ।
ଏ ମନ୍ଦିର ପାଇଁ ଆପଣଙ୍କର ଆଖିରେ ଲୁହ ଆସେ?
ହଁ।
ଆପଣ ଏ ମନ୍ଦିରକୁ ସବୁଦିନ ଆସନ୍ତି, ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦୁଃଖ ଜଣାନ୍ତି?
ହଁ, ସବୁବେଳେ ଦୁଃଖ ଜଣାଏ।
ସବୁବେଳେ ଜଣାନ୍ତି। ଠାକୁର କେବେ ଆପଣଙ୍କ କଥା, ଦୁଃଖ କଥା ବୁଝିଛନ୍ତି ନା ବୁଝିନାହାନ୍ତି?
ହଁ, ସବୁ ବୁଝୁଛନ୍ତି।
ସବୁ ବୁଝୁଛନ୍ତି। ତେଣୁ କାଳିଆର ଲୀଳା ବଡ଼ ବିଚିତ୍ର।
ହଁ।
ତାକୁ ଆପଣ ସବୁବେଳେ ଡାକନ୍ତୁ, ସେଇମିତି ଆପଣ ତାଙ୍କ ପ୍ରତି ଧ୍ୟାନ ରଖିଥାନ୍ତୁ। ଦିନେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଉଦ୍ଦେଶ୍ୟ ପୂରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେ ସବୁ ଖବର ବୁଝୁଛନ୍ତି।
ମା, ଆମ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ପ୍ରଣାମ ମଧ୍ୟ କରୁଛି।